ଆଜି ଆମେ ଜାଣିବା ମୋ ପୁଅର ଚିକେନ୍ ରେସିପି, ସେ କିପରି ଭାବରେ ପ୍ରସ୍ତୁତ କରେ। ଏଇଠି ଦେଖନ୍ତୁ, ଆମ ରାଇରଙ୍ଗପୁରରେ ବିଗ୍ ସିଟି ସେଲ୍ ପଡ଼ିଛି। ଏଠି ବିଭିନ୍ନ ପ୍ରକାରର ଜିନିଷ ସବୁ ଆସିଛି, ଛୁଆମାନଙ୍କର ଖେଳନା, ଡ୍ରେସ୍ ସବୁ ଆସିଛି।
ଯିବା ଟିକେ ଭିତରେ କ'ଣ କ'ଣ ଆସିଛି ଦେଖି ଆସିବା।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଏଠି ଦେଖନ୍ତୁ, ଆମେ ଟିକେ ବୁଲି ଆସିଛୁ। ଏଠି କ'ଣ କ'ଣ ସବୁ ଆସିଛି ଦେଖିବା ପାଇଁ, ଆଉ କିଛି ପସନ୍ଦ ହେଲେ ଆମେ ନେଇଯିବୁ। ଅଧିକ ଏଠି ଝିଅ ପିଲାମାନଙ୍କର ପାଇଁ ହିଁ ଡ୍ରେସ୍ ସବୁ ଆସିଛି। ଛୋଟ ଛୁଆମାନଙ୍କର ସବୁଠୁ ବେଶୀ ଭଲ ଭଲ ସବୁ ଡ୍ରେସ୍ ଆସିଛି। ଗୋଟେ ଗୋଟେ ବର୍ଷ ବହୁତ ଆସିଥାଏ, ଏ ବର୍ଷ ଟିକେ କମ୍। ଏଠି ମୁଁ ହାଫ୍ ପ୍ୟାଣ୍ଟ ଦେଖୁଛି ମୋ ହଜବେଣ୍ଡଙ୍କ ପାଇଁ ଆଉ ମୋ ପୁଅ ପାଇଁ। ସେମିତି ତ ଭଲ ଥିଲା, ରେଟ୍ ହିସାବରେ ଠିକ୍ ଥିଲା, କିନ୍ତୁ ମୋତେ ପସନ୍ଦ ହେଉନଥିଲା। ତେଣୁ ମୁଁ ପୁରା ଖୋଜୁଛି କେଉଁଟା ମୋତେ ଭଲ ଲାଗିବ। ଦେଖନ୍ତୁ, ବହୁତ ଭେରାଇଟି ଥିଲା।
बहुत दिन तो हो गए, 7-8 दिन से ऊपर हो।
ଏଇଟା କେତେ? ଏଇଟା କେତେ?
200।
କେତେ ବର୍ଷ ଛୁଆଟେ ପିନ୍ଧି ପାରିବ? 3 ବର୍ଷ, 4, 4, ହଁ।
3 ବର୍ଷ ଆରାମ ସେ ପିନ୍ଧିବ।
ଏବେ ଏଇଠି ମୁଁ ମୋ ଝିଆରୀମାନଙ୍କ ପାଇଁ ଡ୍ରେସ୍ ଦେଖୁଛି, କିନ୍ତୁ ମୋତେ କପଡ଼ା ଏତେ ଭଲ ଲାଗିଲାନି, ତେଣୁ ମୁଁ ଆଣିଲି ନାହିଁ। ସବୁଠୁ ବେଶୀ ଭଲ ଭଲ ଜିନିଷ ଷ୍ଟିଲ୍ର ହିଁ ଆସିଥିଲା। ଦେଖନ୍ତୁ, କେତେ ପ୍ରକାରର ଆସିଛି ସବୁ, ବହୁତ ଭଲ ଲାଗୁଥିଲା।
ଷ୍ଟିଲ୍ର ଜିନିଷ ସବୁ।
ମୁଁ ଏଠି କିଛି ଦେଖୁଛି କିଛି ନେବା ପାଇଁ।
150 ଯାହା ନେବ ନାଇଁ କି? 150।
ମୋତେ ଗୋଟେ ଏଠି ଛୋଟ କରେଇ ନେବାର ଥିଲା, ତେଣୁ ମୁଁ ଏଠି କରେଇ ଦେଖୁଛି।
ଖରାପ ହେଲେ ଫେରେଇ ଦେବ?
ଖରାପ ହେଲେ ସିନା।
ହବ ତ ନାଇଁ ଆଉ ନାଇଁ। ସବୁ 150 ନାଇଁ?
ଚେଞ୍ଜ ନାହିଁ?
ନା।
50 ଟଙ୍କା ହବ?
ନାଇଁ।
ଆମର ହାଫ୍ ପ୍ୟାଣ୍ଟ ଖୋଜା ସରିନି, ଚାଲିଛି। କେଉଁଠି ଆମକୁ ଭଲ ମିଳିବ ଆମେ ପୁରା ଖୋଜୁଛୁ। ଆଉ ଶେଷରେ ମୋତେ ଏଇଠି ମିଳିଗଲା, ଭଲ ଭଲ ଥିଲା ବହୁତ। ଦୁଇଟା ମୁଁ ନେଇ ଆସିଲି।
ବାବୁନା ପୂର୍ଣ୍ଣିମା ଦୌଡ଼ୁନା, ପୂର୍ଣ୍ଣିମା।
ଏବେ ଆମେ ଏଇଠି ମୋ ପୁତୁରା ଛୁଆ ପାଇଁ କିଛି ଦେଖୁଛୁ, ଆମ ବାହୁବଳୀ ପାଇଁ।
ଏଇଟା କି ଜିନିଷ?
ଫୁଲ
ଝୋଟି। ଛୋଟ ଛୋଟ ଜିନିଷ ବହୁତ ନାଇଁ?
କେତେ ପ୍ରକାରର ଜିନିଷ ସବୁ ଆସିଛି, ଛୋଟ ଛୋଟ ଜିନିଷ ବହୁତ ଆସିଥିଲା। ଏଇଠି ମୁଁ ଦେଖୁଛି ସବୁ। ଦେଖନ୍ତୁ, ବେଶୀ ଭିଡ଼ ନାହିଁ। ଆମେ ଟିକେ ଶୀଘ୍ର ପଳେଇଥିଲୁ, ଭାତ ଖାଇସାରି 2:30 3ଟା ବେଳକୁ ପଳେଇଥିଲୁ। ବେଶୀ ଭିଡ଼ ନଥିଲେ, ପୁରା ଭଲ ଭାବରେ ଆମେ ବାଛିକି ନେଇକି ଆସିଲୁ କିଛି। ବେଶୀ ସେମିତି କିଛି ତ ମୁଁ ଆଣିନାହିଁ। ବେଶୀ ଭିଡ଼ରେ ବି ଏତେ ବାଛି ହୁଏନି, ତେଣୁ ଟିକେ ଆମେ ଶୀଘ୍ର ଯାଇଥିଲୁ। ପୁରା ଫାଙ୍କା, ବେଶୀ କେହି ନଥିଲେ ଜମା।
କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ।
ଏ ବର୍ଷ ଏତେ ବେଶୀ ଦୋକାନ ଆସିନଥିଲା, ଗୋଟେ ଗୋଟେ ବର୍ଷ ବହୁତ ଆସିଥାଏ। ଏ ବର୍ଷ ତ ଚାରିପଟେ ପୁରା ଫାଙ୍କା, ବେଶୀ ଆସିନାହିଁ ଦୋକାନ। ଏଠି ଯେଉଁ ବସିଥାଏ ଦୋକାନ, ମୁଁ ସବୁଠୁ ବେଶୀ ମୋତେ ପସନ୍ଦ ଆସେ ନାଇଟି। ନାଇଟି ମୁଁ ପ୍ରାୟ 2, 3, 4ଟି ଯେତେ ଭଲ ଲାଗେ ମୁଁ ନେଇଥାଏ। ଏ ବର୍ଷ ଜମା ନାହିଁ, ଏତେ ଭଲ ନାହିଁ, ମୋତେ ଜମା ପସନ୍ଦ ଆସିଲାନି। ବେଶୀ ତ ବସିନି ଆଉ।
ଆସିନି ନାଇଁ? କେତେ ପ୍ରକାର ଚପଲ ଆସିଛି ସବୁ।
ଡେଲି ୟୁଜ୍ ପାଇଁ ଭଲ ଦେଇଦେବେ। ଆହୁରି ବଡ଼ ନେବେ କ'ଣ ପାଇଁ କି ରିପିଟ୍।
କେତେ ପ୍ରକାର ପ୍ରକାର ଜିନିଷ ସବୁ ଆସିଛି। ବ୍ୟାଗ୍ ଛୋଟ ଛୁଆମାନଙ୍କର ନାଇଁ କି?
ମେଡିସିନ ରଖା ପାଇଁ।
ମେଡ଼ିସିନ ରଖିବା ପାଇଁ। ହେଁ, ଭିଡ଼ ତ ବେଶୀ ନାହିଁ, ଦିନ ବେଳା ଆମେ ଆସିଛୁ। ସନ୍ଧ୍ୟା ଟିକେ ଟିକେ ହେଲେ ବେଶୀ ଆସିବେ ସେତେବେଳେ। ଜିନିଷ ଆସିନି ନାଇଁ ଏ ବର୍ଷ?
ଏବେ ବି ମୁଁ ପୁରା ନାଇଟି ଖୋଜାରେ ବ୍ୟସ୍ତ, କାଳେ ମୁଁ ପାଇଯିବି କେଉଁଠି, କିନ୍ତୁ ପାଇଲି ନାହିଁ। ଆମେ ଫେରି ଆସୁଛୁ ଘରକୁ। ଏଠି ଦେଖନ୍ତୁ, ଖାଇବାର ବି କିଛି ଦୋକାନ ଅଛି।
ନାଇଁ।
ଦୁଇ ତିନିଟି ଦୋକାନ ବସିଥିଲା ଖାଇବା ପାଇଁ। ଛୋଟ ମେଳା ବସିଛି, ବେଶୀ ଦୋକାନ ଫୋକାନ କିଛି ଏତେ ଆସିନାହିଁ, ଏତେ ଭିଡ଼ ମଧ୍ୟ ନୁହନ୍ତି। ସନ୍ଧ୍ୟାବେଳେ ହେଇପାରେ ବେଶୀ ଲୋକ ଆସିପାରନ୍ତି, କିନ୍ତୁ ଏବେ ତ ଜମା ଲୋକ ନାହାନ୍ତି, ପୁରା ଫାଙ୍କା। ଏଇଠି କିଛି ଖାଇବା ପାଇଁ ଲୋକ ଅଛନ୍ତି। ଏବେ ଆମେ ଘରକୁ ପଳେଇ ଆସିଛୁ। ବୁଲି ଆସି ସାରିଲା ପରେ ସନ୍ଧ୍ୟାବେଳ ପାଇଁ ମୁଁ ପୁଣି ଚିକେନ୍ କରି ବନେଇବି ମୋ ପୁଅ ଷ୍ଟାଇଲରେ। ସେ ଆଜି କହିଲା, ମାମା, ଆଜି ମୁଁ ଯେମିତି ବନାଏ ସେମିତି ବନାଅ। ତେଣୁ ଗୋଟେ କରେଇରେ ମୁଁ ସୋରିଷ ତେଲ ଦେଇଦେଲି। ତେଲ ଆମର ପୁରା ଗରମ ହେଇଯାଇଥିଲା। ତାପରେ ମୁଁ ଚିକେନକୁ ଭଲ ଭାବରେ ଧୋଇ ପରିଷ୍କାର କରି ନେଇଥିଲି। ଏବେ ଦେଖନ୍ତୁ, ଚିକେନକୁ ପ୍ରଥମେ ସୋରିଷ ତେଲରେ ମୁଁ ଭଲ ଭାବରେ ଟିକେ ଭାଜି ନେଉଛି, ତା ପାଣି ଅଂଶ ଯେମିତି ପୁରା ଶୁଖିଯିବ। ଘୋଡ଼ଣୀ ଟିକେ ମୁଁ ଏଠି ଲଗେଇଦେଲି। ଦେଖନ୍ତୁ, ଏଠି ମୁଁ 5-7 ମିନିଟ୍ ଭଲ ଭାବରେ ଚିକେନକୁ ତେଲରେ ଭାଜି ନେଲି। ତାପରେ ଏବେ ମୁଁ କାଢ଼ି ନେଲି। ଦେଖନ୍ତୁ, ସେଇ କରେଇରେ ମୁଁ ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଲି। ଏଠି ମୁଁ ତେଜପତ୍ର, ଲବଙ୍ଗ, ଡାଳଚିନି, ଅଳେଇଚ ଆଉ ଜିରା ଟିକେ ଦେଲି। ଆପଣମାନେ ଜିରା ନିଶ୍ଚୟ ଦେବେ। ତାପରେ ମୁଁ ବଡ଼ ବଡ଼ ତିନୋଟି ପିଆଜକୁ କାଟି ରଖିଥିଲି, ପିଆଜକୁ ଦେଲି। ମୁଁ ପିଆଜ ବଟା ଏଠି ଦେଇନାହିଁ, କାଟିକି ରଖିଥିଲି, ସେଇ କଟା ପିଆଜକୁ ଦେଇଦେଲି। ଆମେ କମ୍ ଆଞ୍ଚରେ ରେସିପି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଟିକେ ଭାଜି ନେଉଛି। ମୋ ପୁଅ ବାହାରେ ରୁହେ, ତେଣୁ ସେ ବିଭିନ୍ନ ପ୍ରକାର ଟ୍ରାଏ କରେ ଚିକେନ୍ କିପରି କଲେ ଅଧିକ ଭଲ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଘୋଡ଼ଣୀ ଲଗେଇଦେଲି। ଘୋଡ଼ଣୀ ଲଗେଇ ତାକୁ ଭଲ ଭାବରେ ଟିକେ ଭାଜି ନେଉଛି। ଆମର ପିଆଜ ସିଝି ବି ଯିବ ଆଉ ଭାଜି ବି ହେଇଯିବ। ମୁଁ ହାଫ୍ କେଜି ଚିକେନ୍ ନେଇଛି। ହାଫ୍ କେଜି ଚିକେନରେ ବଡ଼ ବଡ଼ ତିନୋଟି ପିଆଜକୁ କାଟି ନେଇଛି। ମୋ ପୁଅର ଚିକେନ୍ ରେସିପି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନେ ମଧ୍ୟ ଟ୍ରାଏ କରିବେ। ଏବେ ଦେଖନ୍ତୁ, ଏଠି ମୁଁ ରସୁଣକୁ ଛେଚି ନେଇଛି। ବାଟିବାନି ଆମେ। ରସୁଣକୁ ପୁରା ଭଲ ଭାବରେ ଟିକେ ମୁଁ ଛେଚି ନେଲି। ଛୁଆମାନେ ବାହାରେ ରୁହନ୍ତି, ବାଟିବା ପାଇଁ ମସଲା ସେମାନଙ୍କୁ ବହୁତ ଅସୁବିଧା ହୁଏ। ତେଣୁ ଏହିପରି ଭାବରେ ସେମାନେ ନୂଆ ନୂଆ ପ୍ରକାରର ବନାନ୍ତି। ବହୁତ ଭଲ ଲାଗିଲା ରେସିପି, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଘୋଡ଼ଣୀ ଲଗେଇ ଲଗେଇ ପିଆଜ, ରସୁଣ ସବୁକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, 3-4 ମିନିଟ୍ ପିଆଜକୁ ଭଲ ଭାବରେ ମୁଁ ଭାଜି ନେଲି। ତାପରେ ଦେଖନ୍ତୁ, ଏଠି ଅଦା ଆଉ କଞ୍ଚା ଲଙ୍କା ଦୁଇଟିକୁ ଛେଚି ନେଇଛି, ଭଲ ଭାବରେ ଛେଚି ନେଇଛି। ବାଟିବେ ନାହିଁ ଜମା, ପେଷ୍ଟ ବନେଇବେନି, ଏମିତି ଛେଚିକି ଆମେ ଦେବା। କଞ୍ଚା ଲଙ୍କା ଓ ଅଦା ଛେଚାକୁ ଭଲ ଭାବରେ ମୁଁ ଭାଜି ନେଲି ଦେଖନ୍ତୁ ପିଆଜ ସହିତ। ଏବେ ମୁଁ ଗୁଣ୍ଡ ମସଲା ନେଇଛି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଆଉ କାଶ୍ମୀରୀ ରେଡ଼୍ ଚିଲି ଦେଇଛି। ତାପରେ ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ପୁରା କମ୍ ଆଞ୍ଚରେ ଆମେ ବନେଇବା, ନହେଲେ ଆମର ମସଲା ପୋଡ଼ିଯିବ। ତେଣୁ ମୁଁ କମ୍ ଆଞ୍ଚରେ ଭଲ ଭାବରେ ମସଲାକୁ କଷି ନେଉଛି। ଦେଖନ୍ତୁ, ଏବେ ଟମାଟୋ ଗୋଟେ କାଟିକି ରଖିଥିଲି, ବଡ଼ ଟମାଟୋ ମୁଁ ଦେଇଛି। ଆପଣମାନେ ଯଦି ଛୋଟ ଟମାଟୋ ନେବେ, ଦୁଇଟି ଟମାଟୋ ନେବେ। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସବୁ ଯାକ ମସଲାକୁ ଏକାଠି ଭଲ ଭାବରେ ଭାଜି ନେଉଛି। ଲୁଣ ମୁଁ ଦେଇଦେଲି ଆଗରେ, କାହିଁକିନା ଆମ ଟମାଟୋ ମଧ୍ୟ ସିଝିଯିବ। ଏବେ ଟିକେ ପାଣି ଦେଇ ମସଲାକୁ ମୁଁ ବହୁତ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଘୋଡ଼ଣୀ ମଧ୍ୟ ମୁଁ ଏବେ ଲଗେଇଦେବି, କାହିଁକିନା ଆମ ଟମାଟୋ ସିଝିବ ଶୀଘ୍ର, ତେଣୁ ଘୋଡ଼ଣୀ ଲଗେଇଦେଲି।
2 ମିନିଟ୍ ପରେ ଦେଖନ୍ତୁ ଆମର ମସଲା କିପରି ଦେଖାଯାଉଛି। ବହୁତ ଭଲ ଭାବରେ ଆମର ମସଲା ହେଇଯାଇଛି, କଲର୍ ମଧ୍ୟ ବହୁତ ଭଲ ଆସିଛି। ଦେଖନ୍ତୁ, କାଶ୍ମୀରୀ ରେଡ଼୍ ଚିଲି ଦେଲେ କଲର୍ ତ ଆସେ। ମୁଁ କଞ୍ଚା ଲଙ୍କା ଦେଇଛି, ତେଣୁ କାଶ୍ମୀରୀ ରେଡ଼୍ ଚିଲି ଏଠି ଦେଇଦେଲି। ମସଲାକୁ ଭଲ ଭାବରେ ଟିକେ ଆମେ କଷି ନେବା। ଏଠି ଧ୍ୟାନ ରଖିବେ, ଆଞ୍ଚ ଆମେ ଜମା ହାଇ କରିବାନି, ଆଞ୍ଚ କମ୍ ଆଞ୍ଚରେ ହିଁ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ସିଝି ବି ଯାଇଛି ଆଉ ଭାଜି ବି ହେଇଯାଇଛି। ସବୁ ମସଲାକୁ ମୁଁ କିପରି ଭାବରେ ଭଲ ଭାବରେ ମିଶାଇ ନେଉଛି ଦେଖନ୍ତୁ। ସବୁ ମସଲାକୁ ଆମେ ଏହିପରି ଭାବରେ ମିଶାଇ ନେବା ଗୋଟେ ଚଟୁ ସାହାଯ୍ୟରେ। ସବୁ ମସଲାକୁ ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଅଳ୍ପ ଟିକେ ମୁଁ ପାଣି ଦେଲି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇ ପୁଣି ମସଲାକୁ ଭଲ ଭାବରେ ଟିକେ କଷି ନେଉଛି। ଆଉ 2 ମିନିଟ୍ ପାଇଁ ମୁଁ ଘୋଡ଼ଣୀ ଲଗେଇଦେଲି। 2 ମିନିଟ୍ ପରେ ଦେଖନ୍ତୁ ଆମର ମସଲା କେତେ ଭଲ ହେଇଛି। ଘୋଡ଼ଣୀ ଲଗେଇ ଲଗେଇ ଆମେ ମସଲା ପ୍ରସ୍ତୁତ କରିବା ପୁରା କମ୍ ଆଞ୍ଚରେ। ମୁଁ ଯେମିତି କହିଲି କି ଆମର ପିଆଜ ଭଲ ଭାବରେ ସିଝି ବି ଯିବ ଆଉ ଭାଜି ବି ହେଇଯିବ। ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଗଲା। ଏବେ ମୁଁ ଯେଉଁ ଚିକେନକୁ ଭାଜି ରଖିଥିଲି, ସେଇ ଚିକେନକୁ ଏବେ ଦେଇଦେଲି, ତାପରେ ମିଶାଇ ନେଉଛି। ଆଜିର ଏଇ ଭିଡ଼ିଓରେ ମୁଁ ଟିକେ ବୁଲାବୁଲି କଲି ଆଉ ଜିନିଷପତ୍ର ଯେଉଁ କିଣାକିଣି କଲି ଆଉ ଚିକେନ୍ କରି ମୋ ପୁଅ ଷ୍ଟାଇଲରେ ମୁଁ ରେସିପି ସେୟାର କରୁଛି ଆପଣମାନଙ୍କ ସହିତ। କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ। ସବସ୍କ୍ରାଇବ୍ କରିନଥିଲେ କିମ୍ବା ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଏଠି ମୁଁ ଚିକେନକୁ 15ରୁ 20 ମିନିଟ୍ ଭଲ ଭାବରେ ଘୋଡ଼ଣୀ ଲଗେଇ ଲଗେଇ କଷି ନେଉଛି। ଆମର ଆଗରୁ ତ ମୁଁ ଭାଜିଥିଲି, ତେଣୁ 15-20 ମିନିଟ୍ ଭଲ ଭାବରେ ଯଦି ଆମେ କଷି ନେବା, ତେବେ ଆମର ଚିକେନ୍ ରେଡ଼ି ହେଇଯିବ। ଏଠି ଲେଗ୍ ପିସ୍ ଗୋଟେ ଅଛି, ଦେଖନ୍ତୁ, ମୋ ପୁଅ ପାଇଁ। ସେ କହିଲା ଲେଗ୍ ପିସ୍ ମୋ ପାଇଁ କାଢ଼ିଦେବ, ମୁଁ ଲେଗ୍ ପିସ୍ ଖାଇବି। ଦେଖୁଛି ସିଝିଲା କି ନାହିଁ, ଆଳୁ ବି ଟିକେ କମ୍ ସିଝିଛି। ପୁଣି ଆଉଥରେ ମୁଁ ଘୋଡ଼ଣୀ ଲଗେଇଦେଲି, ତାପରେ କିଛି ସମୟ ପାଇଁ ଆଉଥରେ କଷି ନେଉଛି। ମୁଁ ତ ଆପଣମାନଙ୍କ ସହିତ ଚିକେନର ବହୁତ ପ୍ରକାର ରେସିପି ସେୟାର କରିଛି ଆଉ ଏଇ ରେସିପିଟି ବି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ସବୁଦିନେ ତ ଆମେ ଗୋଟେ ପ୍ରକାରର ଜମା ଖାଇବା ପାଇଁ ଭଲ ଲାଗେନି, ବିଭିନ୍ନ ପ୍ରକାର ଟ୍ରାଏ କରିବା କଥା। ଏଇଟା ମୋ ପୁଅ ମୋତେ କହିଲା ଏହିପରି ବନାଅ, ମୁଁ ବନେଇଥିଲି, 2-3 ଥର ବନେଇଲି, ମୋତେ ବହୁତ ଭଲ ଲାଗିଲା, ତେଣୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ଆମର ଚିକେନ୍ ଭଲ ଭାବରେ କଷା ହେଇଗଲା। ଏବେ ମୁଁ ପାଣି ଦେଇଦେଲି, ଯେତିକି ପାଣି ଦରକାର ସେଇ ହିସାବରେ ଆମେ ପାଣି ଦେବା। ଆମର ଚିକେନ୍ ଫୁଟିଗଲା, ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଚିକେନ୍। ଏଇ ଦେଖନ୍ତୁ, ଆମେ ଯେଉଁ ମସଲା ବାଟିବା ଝଞ୍ଝଟରୁ ପୁରା ମୁକ୍ତ, ଛେଚିକି ବି ଆମେ ସାଙ୍ଗେ ସାଙ୍ଗେ ମସଲା ରେଡ଼ି କରି ଚିକେନ୍ ପ୍ରସ୍ତୁତ କରିପାରିବା। ଏବେ ମୁଁ ସେଥିରେ ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ ଆମର ଚିକେନ୍ କରି କେତେ ଭଲ ହେଇଛି। ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ, ରୁଟି ପରଟା ସହିତ ବି ଆମେ ଖାଇପାରିବା। ମୁଁ ଏବେ ରାତିରେ ପ୍ରସ୍ତୁତ କରୁଛି, ତେଣୁ ଆମେ ରୁଟି ଦେଇ ଖାଇବୁ। ଟିକେ ଟିକେ ମୁଁ ଏଠି ପାଣି ରଖିଛି, କାହିଁକିନା ଝୋଳ ଆମ ଘରେ ସମସ୍ତେ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି, ତେଣୁ ମୁଁ ପ୍ରତ୍ୟେକ ରେସିପି ଦେଖିବେ ମୁଁ ବେଶୀ ଟିକେ ପାଣି ରଖେ। ଝୋଳ ଝୋଳ ହିଁ ଖାଇବାକୁ ବେଶୀ ଭଲ ପାଆନ୍ତି। ବିଶେଷ କରି ମୁଁ ଆଉ ମୋ ପୁଅ, ଆମେ 2 ଜଣ ଝୋଳ ଖାଇବା ପାଇଁ ବହୁତ ଭଲ ପାଉ। ମୋ ପୁଅ କହିଲା ମୁଁ ରୁଟି ଖାଇବିନି, ମୋ ପାଇଁ ଭାତ ବନେଇ ଦିଅ, ତେଣୁ ତା ପାଇଁ ମୁଁ ଭାତ ବନେଇଦେଲି। ମୋ ହଜବେଣ୍ଡଙ୍କ ପାଇଁ ମୁଁ ରୁଟି ବନେଇଦେଲି। ଦେଖନ୍ତୁ, ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।